ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହେଉଛି ଆସିକା ନିର୍ବାଚନ ମଣ୍ଡଳୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, ନମସ୍କାର ଜଣାଉଛି। ଏଇ ଆସିକା ନିର୍ବାଚନ ମଣ୍ଡଳୀ ହେଉଛି ଗୋଟେ ସଂସଦୀୟ କ୍ଷେତ୍ର ପରିଗଣିତ ହୋଇଛି। ଆମ ଆସିକା ନିର୍ବାଚନ ମଣ୍ଡଳୀରୁ ମାନ୍ୟବର ସେଦିନ ମୁଖ୍ୟମନ୍ତ୍ରୀ ଆସିବେ, ନମସ୍କାର ଜଣାଉଛି। ଆମ ସଂସଦୀୟ କ୍ଷେତ୍ର ସାଂସଦ ମହୋଦୟ ମଧ୍ୟ ଉପସ୍ଥିତ ରହିବେ। ଆସିକା ନିର୍ବାଚନ ମଣ୍ଡଳୀର ସମସ୍ତ ସାତଟା ଯାକର ପ୍ରତିନିଧିତ୍ୱ କରୁଥିବା ସମସ୍ତ MLA, ବିଧାୟକମାନେ ଉପସ୍ଥିତ ରହିବେ। ଏଣୁ ଆମର ସଂସଦୀୟ କ୍ଷେତ୍ର ପାଇଁ ଆଗାମୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସିବେ, ତାଙ୍କର କିପରି ଭାବେ ପରିଚାଳନା କରି ଆମ ଆସିକା ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତରୁ ଜନସାଧାରଣ ଆସି ସେଠି ଉପସ୍ଥିତ ହେବେ ବୋଲି ସମସ୍ତେ ବସି ନିଷ୍ପତ୍ତି ନେଲେ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ସିଏ ଆସିକା ନିର୍ବାଚନ ମଣ୍ଡଳୀ ଗୋଟେ ତାଙ୍କର ସ୍ୱତନ୍ତ୍ର ପରିଚୟ ଏଠୁ ସୃଷ୍ଟି ହେଇଛି। ନିଶ୍ଚିତ ଭାବେ ଆଗାମୀ ଦିନରେ କିପରି ଭାବେ ନିର୍ବାଚନ ରଣାଙ୍ଗନ ହେବ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଆଦେଶ ଦେବେ, ତାକୁ ଆମେ ସମସ୍ତେ ନିୟମ କାନୁନ ମାନି ପାଳନ କରିବା ପାଇଁ ଆମେ ସବୁ ବସି ଆଲୋଚନାରେ ଭାଗ ନେବୁ। 20,000ଠୁ ଉର୍ଦ୍ଧ୍ୱ ଲୋକ ଜମା ହେବେ ବୋଲି ମୋର ଆଶା ବିଶ୍ୱାସ ଅଛି।
ନିଶ୍ଚିତ ଭାବରେ ଆଜିର ଯେଉଁ ବିଜେଡ଼ିର ପ୍ରସ୍ତୁତି ବୈଠକ ହେଲା, ଆମର CM ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ସାର୍ ଯେଉଁ ଆସିବେ ତାଙ୍କର ଆସିକା ଗସ୍ତରେ ନିର୍ବାଚନ ପ୍ରଚାର କରିବା ପାଇଁ, ତାଙ୍କ ପାଇଁ ଆମର ଜୋରଦାର ପ୍ରସ୍ତୁତି ବୈଠକ ହେଇଛି। ପ୍ରତି ନିର୍ବାଚନ ମଣ୍ଡଳୀରୁ ଆମର ହଜାର ହଜାର ସଂଖ୍ୟାରେ ଆମେ 25ରୁ 30 ହଜାର ପର୍ଯ୍ୟନ୍ତ ଲୋକ ସମାଗମ କରି ମାନ୍ୟବର ମୁଖ୍ୟମନ୍ତ୍ରୀକି ଭୋଟର ଉପହାର ଭେଟି ଦେବୁ। ଆମେ କିପରି ଭାବରେ ସମସ୍ତେ ଏକଜୁଟ ହେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତମୁଠାକୁ ଟାଣ କରି ତାଙ୍କର ଏଇ ଯେଉଁ ନିର୍ବାଚନ ପ୍ରଚାରକୁ ସାଫଲ୍ୟମଣ୍ଡିତ କରିବା ପାଇଁ ବୋଲି ସମସ୍ତଙ୍କୁ ଅନୁରୋଧ କରୁଛୁ।